ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥର doctor advice ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଫେସର ଡକ୍ଟର ନିଶିତ କୁମାର ମହାନ୍ତି। ଆଜିର ପ୍ରଶ୍ନଟି ଆସିଛି ଭଦ୍ରକରୁ, ଲେଖିଛନ୍ତି ସମ୍ବିତ ସାହୁ। ସମ୍ବିତ ଲେଖିଛନ୍ତି, ତାଙ୍କ ବାପାଙ୍କ ବୟସ 68 ବର୍ଷ, ତାଙ୍କୁ 8 ବର୍ଷ ହେବ ଡାଇବେଟିସ୍ ଅଛି। ଡିସେମ୍ବର ମାସରେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବାରୁ ପ୍ରଥମେ ଔଷଧ ଏବଂ ପରେ ସେ ଡାୟାଲିସିସ୍ରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେ 8 ଥର ଡାୟଲିସିସ୍ ହେଇଛନ୍ତି, କିନ୍ତୁ ଏବେ ସେ ଡାକ୍ତର ଲେଖିଥିବା ଔଷଧ ନିୟମିତ ଖାଉଛନ୍ତି। ହେଲେ କରୋନା ଲକଡାଉନ୍ କାରଣରୁ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ କରିପାରୁନାହାନ୍ତି। ସେଥିପାଇଁ ତାଙ୍କ ବାପା ଅଧିକ ବ୍ୟସ୍ତ ହେଉଛନ୍ତି। ଏହି ସମୟରେ କ'ଣ କରିବା ଉଚିତ? ଲକଡାଉନ୍ ସମୟରେ ଡାୟଲିସିସ୍ ପାଇଁ ଯିବା ଉଚିତ କି? ଏବଂ ଯେଉଁ ସବୁ ଲକ୍ଷଣ ଦେଖାଗଲେ, କେଉଁ ସବୁ ଲକ୍ଷଣ ଦେଖାଗଲେ ଆଦୌ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ? ଏବଂ ତାଙ୍କ ବାପାଙ୍କ ଖାଦ୍ୟପେୟ କିଭଳି ହେବ ବୋଲି ପଚାରିଛନ୍ତି ସମ୍ବିତ। ତ ଡାଇବେଟିସ୍ ହେଉଛି କିଡ଼ନୀର ଗୋଟେ ପ୍ରଥମ କାରଣ, ଯେଉଁଥିରେ କିଡ଼ନୀ ପ୍ରୋବ୍ଲେମ୍ ହୁଏ। ଯଦି ଆପଣଙ୍କର ଡାକ୍ତର ଡିସାଇଡ଼୍ କରିଛନ୍ତି ଯେ ଆପଣଙ୍କର ବାପାଙ୍କର କିଡ଼ନୀ ଯୋଗୁଁ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ କାମ କରୁନି ଏବଂ ଡାୟାଲିସିସ୍ ଦରକାର ହେଉଛି, ନିଶ୍ଚିତ ଭାବରେ ବେଳେବେଳେ କ'ଣ ହୁଏ ନା, ଯେଉଁ ଆମର କିଡ଼ନୀ ରୋଗ ଅଛି ସେଇଟା ଆମେ କହୁ ଏକୁଟ୍ ଅନ୍ କ୍ରନିକ୍। ମାନେ ଆପଣଙ୍କର ବାପାଙ୍କର କିଡ଼ନୀ ରୋଗ ଥିଲା, କୌଣସି ଗୋଟେ ଏକୁଟ୍ ଫ୍ୟାକ୍ଟର, ଯେମିତି ଜ୍ୱର ହେଲା, କିଛି ଆଣ୍ଟିବାୟୋଟିକ୍ ଖାଇଦେଲେ କିମ୍ବା ଆଉ କୌଣସି ଇନଫେକ୍ସନ୍ ହେଇଗଲା, କୌଣସି ଗୋଟେ କାରଣରୁ ହାର୍ଟ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ହଠାତ୍ କିଡ଼ନୀଟା ଡାଉନ୍ ହେଇଯାଏ, କିଡ଼ନୀ ଫଙ୍କସନ୍ କମିଯାଏ। କିନ୍ତୁ ପରେ କିଛି ଦିନ ପରେ ସେଇଟା ମାନେ ଇମ୍ପ୍ରୁଭମେଣ୍ଟ ହେଇଯାଏ। ତ ଆପଣଙ୍କର ଯେଉଁ ସଂଖ୍ୟା, ଡାୟାଲିସିସ୍ ସଂଖ୍ୟା ଡିସେମ୍ବର, ବର୍ତ୍ତମାନ ଏପ୍ରିଲ ହେଲାଣି, ତ ଏଇ ଯେଉଁ 4 ମାସ ମଧ୍ୟରେ ମାତ୍ର 8 ଥର ହେଇଛି, ମାନେ ହୁଏତ ଆପଣଙ୍କ ବାପାଙ୍କର କିଛି କିଛି କିଡ଼ନୀ ଫଙ୍କସନ୍ ଅଛି। ନହେଲେ ସେ ଏତେ ଦିନ ଯାହା ମାସକୁ ଆମର ଆକ୍ଚୁଆଲି ଆମେ 8 ଥର ଡାୟାଲିସିସ୍ କରୁ, କିନ୍ତୁ 4 ମାସରେ 8 ଥର ଡାୟାଲିସିସ୍ କରିକି ସେ ଘରେ ରହିପାରୁଛନ୍ତି। ତା ଅର୍ଥ ହେଉଛି ଯେ ତାଙ୍କର କିଛି କିଡ଼ନୀ ଫଙ୍କସନ୍ ରହିଛି। ଏବଂ ସେଇଥିପାଇଁ ଯଦି ତାଙ୍କର କେତେଟା ସିମ୍ପଟମ୍ସ ଯେଉଁଟା ମୁଁ ହେବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଡାୟାଲିସିସ୍ କରିବେ। ସେ ଯଦି ଔଷଧପତ୍ର ଖାଇ ମଧ୍ୟ ଧଇଁସଇଁ ହେଲେ, ଅଣନିଶ୍ୱାସୀ ହେଲେ, ରାତିରେ ଶୋଇପାରୁନାହାନ୍ତି, ବସିକି ରହୁଛନ୍ତି, ତାଙ୍କର ଯଦି ବାନ୍ତି ହେଉଛି, ଦିନଯାକ ଶୋଇ ରହୁଛନ୍ତି, ଅଚେତ ହେଇକି ରହୁଛନ୍ତି, ତାହେଲେ ତାଙ୍କର ହାର୍ଟ ଯଦି ଇରେଗୁଲାର ରହୁଛି, ତାହେଲେ ତୁରନ୍ତ ନେଇକରି ତାଙ୍କୁ ଡାୟାଲିସିସ୍ କରିବା ଦରକାର। ସେଥିରେ ଆଉ କିଛି କମ୍ପ୍ରମାଇଜ୍ ନାହିଁ। ଯଦି ଧଇଁସଇଁ ହେଲେ, ବାନ୍ତି ହେଲା, ଯଦି ଅଚେତ ହେଲେ କିମ୍ବା ତାଙ୍କର ଯଦି ଏଇଭଳିଆ କିଛି ଅସୁବିଧା ହେଲା, ତାହେଲେ ତୁରନ୍ତ ଯାଇକି ଡାୟାଲିସିସ୍ କରନ୍ତୁ। ଯଦି ତାଙ୍କର ଭଲ ପରିସ୍ରା ହେଉଛି, ତାଙ୍କୁ ଭୋକ ହେଉଛି, ଧଇଁସଇଁ ଲାଗୁନାହିଁ, ତାହେଲେ ଏବେ ବର୍ତ୍ତମାନ ପାଇଁ ଡାୟାଲିସିସ୍ ନ କଲେ ଚଳିବ। ଏବଂ ଏଇ ଯେଉଁ ଲକଡାଉନ୍ ଯେଉଁ ଚାଲିଛି କୋଭିଡ଼ ଯୋଗୁଁ, ତା ଯୋଗୁଁ ଆପଣଙ୍କ ଡାୟାଲିସିସ୍ ବନ୍ଦ କରିବା ଉଚିତ ନୁହେଁ। ଯଦି ତାଙ୍କର ଡାୟାଲିସିସ୍ ଆବଶ୍ୟକତା ହେଉଛି, ତାହେଲେ ସିଏ ଯାଇକରି ତାଙ୍କର ଡାୟାଲିସିସ୍ କରିପାରିବେ। କ'ଣ ସରକାର ଏବଂ ସମସ୍ତେ ବର୍ତ୍ତମାନ ଆଡ଼ଭାଇସ୍ କରିଛନ୍ତି, ଯେଉଁମାନେ ଡାୟାଲିସିସ୍ ନେଉଛନ୍ତି ସେମାନେ ତାଙ୍କର ଡାୟାଲିସିସ୍ ବନ୍ଦ ନକରି ଯେମିତି ଡାୟାଲିସିସ୍ ହେବା କଥା କଣ୍ଟିନ୍ୟୁ କରନ୍ତୁ। ଏବଂ ଯଦି ଡାୟାଲିସିସ୍ ଆପଣ କୌଣସି କାରଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ତାଙ୍କର ଖାଦ୍ୟରେ ଆମର ପାର୍ଟିକୁଲାରଲି କେତେଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଠି ଗୋଟେ ହେଲା ପ୍ରୋଟିନ୍। ପ୍ରୋଟିନ୍ ଖାଇଲେ ଆମର ୟୁରିଆ କ୍ରିଏଟିନିନ୍ ବଢ଼ିବ। ତେଣୁ ପ୍ରୋଟିନ୍ କ'ଣ? ମାଛ, ମାଂସ, ଅଣ୍ଡା, ଡାଲି, କ୍ଷୀର, ଏଗୁଡ଼ା ହେଲା ପ୍ରୋଟିନ୍। ତେଣୁ ପୁରା ଆମିଷ ଟୋଟାଲି ବନ୍ଦ କରନ୍ତୁ, କ୍ଷୀର ଜାତୀୟ ଜିନିଷ ଖାଆନ୍ତୁନି ଏବଂ ଅଳ୍ପ ଡାଲି ଖାଇବେ। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ଦେଖିବେ, ସେ ହେଲା ପାଣି। ପାଣି ଯଦି ଅଧିକ ପିଇବେ, ପାଣି ଶରୀରରେ ଜମିଯିବ, ତାଙ୍କୁ ଧଇଁସଇଁ ଲାଗିବ। ତେଣୁ ପାଣି ଯେତେ ଦୂର କମ୍ ହେବ, ପାଣି କମ୍ ପିଅନ୍ତୁ। ଏବଂ ନେକ୍ସଟ ହେଉଛି ଆପଣଙ୍କର ତୃତୀୟ ଜିନିଷ ହେଉଛି ଲୁଣ। ଲୁଣ ଆମେ ଯଦି ଅଧିକ ଖାଇବୁ, ଆମେ ଅଧିକ ଶୋଷ ହେବ, ଅଧିକ ପାଣି ପିଇବୁ। ଅଧିକ ପାଣି ପିଇଲେ ଦେହରେ ପାଣି ଜମିଯିବ, ଧଇଁସଇଁ ହେବ ଏବଂ ଡାୟାଲିସିସ୍ ଆବଶ୍ୟକତା ହେବ। ଚତୁର୍ଥ ଜିନିଷ ହେଉଛି ପଟାସିୟମ୍। ପଟାସିୟମ୍ କ'ଣ? ଏଇଟା ପଟାସିୟମ୍ ଗୋଟେ ଆମର ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ଆମ ଶରୀରରେ ଥାଏ ଆଉ ଯେଉଁଟାକି ପଟାସିୟମ୍ ଆମର ବିଭିନ୍ନ ଖାଦ୍ୟରେ ଥାଏ, ଫଳ ମୂଳ ସବୁ ଖାଦ୍ୟରେ ସେଇଟା ତ କମ୍ ବେଶୀ ଥାଏ। ତେଣୁ ପଟାସିୟମ୍ ବଢ଼ିଗଲେ ଆମର ହାର୍ଟ ବନ୍ଦ ହେଇକରି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିପାରେ। ତେଣୁ ପଟାସିୟମ୍ ଥିବା ଯେଉଁ ଯୁକ୍ତ ଖାଦ୍ୟ, ଯେମିତି ପଇଡ଼ ପାଣି ହେଲା, କଦଳୀ ହେଲା, ସେଗୁଡ଼ା ଖାଆନ୍ତୁ ନାହିଁ। ଏବଂ ପରିବା ପତ୍ର ତାକୁ ସିଝେଇ ତାକୁ ପାଣିକୁ ବାହାର କରିକିରି ତାପରେ ତାକୁ ଯେଟା କୁହନ୍ତି ଲିଚିଂ। ତେଣୁ ଆପଣଙ୍କ ପରିବାକୁ କାଟିବେ, ତାକୁ 2 ମିନିଟ୍ ସିଝେଇବେ, ତାପରେ ତାକୁ ପାଣିଟା ଫୋପାଡ଼ି ଫୋପାଡ଼ି ଦେଇ ତାପରେ ତାକୁ ଆପଣ ତାକୁ ରାନ୍ଧିକି ଦେବେ, ତାହେଲେ ପଟାସିୟମ୍ ଆମର ଖାଦ୍ୟରେ କମିଯିବ। ଆଉ ତ ଏଇ କେତେଟା ଜିନିଷ ଆପଣ ଯଦି ତା ଛଡ଼ା ଆପଣଙ୍କର ଯେଉଁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଔଷଧ ଆପଣ ଡାକ୍ତର ଯେଉଁଟା ଲେଖିଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ପରିସ୍ରା ହେବା ପାଇଁ ଔଷଧ ଯେମିତି ଟରେସାମାଇଡ଼୍ କି ଫ୍ୟୁରୋସେମାଇଡ଼୍ ଯେଉଁ ଆପଣଙ୍କର ଯଦି ଲେଖିଥିବେ, ତାହେଲେ ସେ ଔଷଧ ଯଦି ପରିସ୍ରା କମ୍ ହେଉଛି, ତାହେଲେ ତାଙ୍କୁ ସେ ପରିସ୍ରା ଔଷଧ ଆପଣ ଟିକେ ବଢ଼େଇ ଦେଇପାରିବେ।
ତ ତେଣୁ ଆପଣଙ୍କର ଯଦି ସିମ୍ପଟମ୍ସ ହେଉଛି, ଡାୟଲିସିସ୍ କରନ୍ତୁ। ସିମ୍ପଟମ୍ ନାହିଁ, ପରିସ୍ରା ଭଲ ହେଉଛି, ଭୋକ ହେଉଛି, ତାହେଲେ ଡାୟଲିସିସ୍ ନ କଲେ ଚଳିବ। ଧନ୍ୟବାଦ।